ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲଠାରେ ଥିବା ତାରିଣୀ ମନ୍ଦିର ପରିସରରେ ମା ତାରିଣୀଙ୍କ ଚଇତି ପର୍ବ ବା ଚୈତ୍ର ପର୍ବ ଆରମ୍ଭ ହୋଇଯାଇଛି। ଆଜକୁ ପ୍ରାୟ 30 ବର୍ଷ ହେବ ମାଙ୍କ ଏହି ପର୍ବକୁ ବହୁ ଧୁମଧାମରେ ପାଳନ କରି ଆସୁଛନ୍ତି ସ୍ଥାନୀୟବାସୀ। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ପରେ ଏବର୍ଷ ମାଙ୍କର ଏହି ଯାତ୍ରା ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ ଖୁସିର ଲହରୀ ଖେଳିଯାଇଛି। ସକାଳେ ସ୍ଥାନୀୟ ଅଞ୍ଚଳରେ ପୁରୁଷ ଓ ମହିଳାମାନେ ଏକ ବିରାଟ ଶୋଭାଯାତ୍ରାରେ ବ୍ରାହ୍ମଣୀ ନଦୀରେ ଯଥା ରୀତିନୀତି ଅନୁଯାୟୀ ପୂଜା ପାଠ କରି ପାଣି ଉଠାଇ କଳସ ଯାତ୍ରା ଆରମ୍ଭ କରିଥିଲେ। ଏହି କଳସ ଯାତ୍ରାରେ ମନ୍ଦିର କମିଟିର ସଭାପତି, ସେକ୍ରେଟାରୀ ଓ ଗ୍ରାମବାସୀଙ୍କ ସହିତ ସମଲ ସରପଞ୍ଚ ଜିତେନ୍ଦ୍ର ବେହେରା ଏବଂ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଅଂଶଗ୍ରହଣ କରିଥିଲେ। ମାଙ୍କ ମନ୍ତ୍ର ପାଠ ଓ ଶଙ୍ଖ, ଘଣ୍ଟ, ହରିବୋଲ, ହୋଳହୋଳି ଶବ୍ଦରେ ମନ୍ଦିର ପରିବେଶ ଉତ୍ସବ ମୁଖରିତ ହୋଇ ଉଠିଥିଲା। ଆଖପାଖ ଅଞ୍ଚଳରେ ବହୁତ ଭକ୍ତ ଯୋଗଦାନ କରି ମାଙ୍କୁ ଦର୍ଶନ କରିବା ସହିତ ମାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ।
ନମସ୍କାର, ମୁଁ ରାମକୃଷ୍ଣ ପ୍ରଧାନ, କଣିହାଁ ବ୍ଲକ ଅଧ୍ୟକ୍ଷ। ଆଜି ମା ତାରିଣୀଙ୍କ ଚଇତି ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଦୀର୍ଘ 2 ବର୍ଷ ହେଲା କରୋନା କୋଭିଡ଼ କଟକଣା ଯୋଗୁଁ ଆମେ 2 ବର୍ଷ ହେଲା ଏଇ ଉତ୍ସବକୁ ପାଳନ କରିପାରୁନଥିଲୁ। ଯେହେତୁ ଆଜି ସକାଳେ ମାଆଙ୍କର ରୀତିନୀତି ଅନୁଯାୟୀ କଳସ ଯାତ୍ରାରେ ଆମେ ବି ସାମିଲ ଥିଲୁ। ପୂଜା ମଣ୍ଡପରେ ଏବେ ବି ପୂଜା ଆମର ଚାଲୁଅଛି। ଯେହେତୁ ଭକ୍ତ ବହୁତ ଆକାରରେ ଏଠି ଯୋଗଦାନ।
ତୋଷମଣି ସାହୁ ବୁଲୁ, ମା ତାରିଣୀ ପୂଜା କମିଟିର ସଭାପତି।
ସାର୍, ଆଜି ମା ତାରିଣୀଙ୍କର ଚଇତି ପର୍ବ ପାଳନ ହେଉଛି। ଯେ 2 ବର୍ଷ ହେଲାଣି ଏଇ ପର୍ବ ପାଳନ ହେଉନଥିବା ବେଳେ ଆଜି ହୋଇପାରୁଛି, କ'ଣ କହିବେ ସେ ବିଷୟରେ ଆପଣ?
ଆମର ଏଇ ମନ୍ଦିରର 30ତମ ଚୈତି ପର୍ବ। 30ତମ ଭିତରେ ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା। ଏ ବର୍ଷ ଏଇଭଳି ଭାବରେ ସବୁ ଭକ୍ତମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖାଯାଉଛି, ଯେଉଁଟାକି ଭକ୍ତମାନଙ୍କର ସମାଗମ ବହୁ ଆଗ୍ରହ ସହକାରେ ବଢ଼ି ଚାଲିଛି। ଆଉ ଆମର ଏଥିରେ କଳସ ଯାତ୍ରା ବଡ଼ ପଟୁଆରରେ ଯାଇଥିଲେ 300 400 ମହିଳାମାନେ, ସଂକୀର୍ତ୍ତନ ଟିମ୍, ଏସବୁ ବିଭିନ୍ନ ଦର୍ଶକମାନେ ଯାଇଥିଲେ ଏବଂ ବର୍ତ୍ତମାନ ପ୍ରସାଦ ସେବନ ବ୍ୟବସ୍ଥା ତାଙ୍କର ଚାଲିଛି।
2 ବର୍ଷ ହେଲାଣି ଏଇଭଳି ପର୍ବ ପାଳନ ହେଉନଥିଲା ତ?
ଏଇ ତ ବର୍ତ୍ତମାନ ଭକ୍ତମାନେ ଏତେ ଆନନ୍ଦ ଉତ୍ସାହିତ ହେଇଛନ୍ତି, ଯେଉଁଟାକି ସୀମା ବାହାରେ। ଆମେ ଦେଖୁଛେ, ଯେଉଁ 2 ବର୍ଷ ହେଲା ବାନ୍ଧି ହେଇକି ଥିଲେ, ମାନେ ଲକଡାଉନ୍, ସଟଡାଉନ୍ ଏସବୁ ଭିତରେ ବାନ୍ଧି ହେଇକି ଥିଲେ, ଏବେ ମୁକ୍ତ ହେଇଛନ୍ତି। ଏବେ ମାଆଙ୍କର ଦର୍ଶନ ବହୁତ ଆନନ୍ଦ ସହକାରେ କରୁଛନ୍ତି ଏବଂ ବହୁତ ଆନନ୍ଦିତ ଭାବରେ ସେମାନେ ସମସ୍ତେ ପ୍ରସ୍ଥାନ କରୁଛନ୍ତି।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।